ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମା ମେଟାକାନୀ ମନ୍ଦିର ନିକଟରେ ଗତ 25 ତାରିଖରେ ଘଟିଥିବା ପିକଅପ୍ ଧକ୍କାରେ 3 ଜଣ ମୃତ୍ୟୁବରଣ କରିଥିଲେ। ଏହା ଦୁର୍ଘଟଣା ନୁହେଁ, ଏହା ଏକ ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ବରଗଡ଼ ଜିଲ୍ଲାର ମୁନାବନ୍ଦପଡ଼ାର ଦୀପକ ଚୌଧୁରୀ ବୋଲି ଜଣାପଡ଼ିଛି। ଅଭିଯୁକ୍ତଠାରୁ ଏକ ପିକଅପ୍ ଭ୍ୟାନ୍, 3ଟି ମୋବାଇଲ, 4ଟି ବାଇକ୍ ଜବତ ହୋଇଛି। ଅଭିଯୁକ୍ତଙ୍କ ସହ ଏହି ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକଙ୍କ ପୂର୍ବରୁ କୌଣସି ଏକ ବିଦ୍ୟୁତ୍ ତାର ଚୋରି ଘଟଣାରେ ମତାନ୍ତର ଥିବା ଯୋଗୁଁ ତାଙ୍କୁ ଗାଡ଼ିରେ ମଡ଼ାଇ ମାରିଥିବା ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆମର ଗତ 25 ଜୁଲାଇରେ କେସ୍ ହେଇଥିଲା ଉଲୁଣ୍ଡାରେ, କେସ୍ ନମ୍ବର 140। ଏ prima facie hit and run ଲାଗୁଥିଲା, ବଟ୍ ଅନ୍ ଫର୍ଦର ଇନଭେଷ୍ଟିଗେସନ୍ और जो ନୂଆ ଡିଜିଟାଲ ଏଭିଡେନ୍ସ जो ଲାଇଟ୍ରେ ଆସୁଛି, ଆମକୁ ଜଣାପଡ଼ୁଛି କି it is a case of murder। A case ଏବେ ଟର୍ନ ହୋଇଯାଉଛି BNS section 103ରେ। ଆମ ବହୁତ ସାରା जो आई ୱିଟନେସ୍ ଅଛନ୍ତି ଏ କେସ୍ ଉପରେ ବି और ବହୁତ ସାରା ପ୍ରିମେଡିଟେଡ୍ ଇଏ जो କେସ୍ ଥିଲା, ତାଙ୍କ ପାଇଁ ଆମେ ଏ ନିଷ୍କର୍ଷ ଉପରେ ପହଞ୍ଚୁଛୁ, जो ମ୍ୟାଚ୍ କରୁଛେ ଆମର ଡିଜିଟାଲ ଏଭିଡେନ୍ସରେ ବି, କି जो ଆମର ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ଦୀପକ, ଏ ମୂଳ ନିବାସୀ ବିହାରର ଅଛି, ବଟ୍ ଏବେ ବରଗଡ଼ରେ ରହୁଥିଲା। ସେ जो କେବଲ୍ ଚୋରିର जो ବିଜନେସ୍ और ସେଲିଂ, ସ୍କ୍ରାପ୍ ସେଲିଂର ବିଜନେସ୍ରେ ଇନଭଲ୍ଭ ଥିଲା। ତାଙ୍କ और जो ଡିସିଜ୍ଡର ଭିତରେ ଅନ୍ the basis of ଟଙ୍କା ଉପରେ ବିବାଦ ହେଉଥିଲା। ତାଙ୍କୁ ଏକ ଦୁସରେକୁ ଧମକ ଚମକ ଦେଉଥିଲେ କି ତାଙ୍କ ଜାନରେ ମାରିଦେବେ। ତ ସେ ଉପରେ ଅନ୍ ଆମର 25 ତାରିଖରେ ମେତାକାନି ପାଖରେ ସେ जो ପ୍ରାଇମ୍ ଆକ୍ୟୁଜ୍ ଅଛି ଦୀପକ, ଏ ନିଜେ ବୋଲେରୋ ପିକଅପ୍ରେ ତାଙ୍କୁ ଇଏ ଡ୍ୟାଶ୍ କରିଥିଲା और ପ୍ରାଇମା ଫେସି ଲାଗୁଥିଲା କି ହିଟ୍ ଆଣ୍ଡ ରନ୍ ଅଛି ବାଇ ଅନନୋନ୍ ପର୍ସନ୍। ବଟ୍ जो ମୁଁ କହୁଥିଲି କି ଆମର जो I witness ଅଛନ୍ତି और ଡିଜିଟାଲ ଏଭିଡେନ୍ସ, ତାଙ୍କ ବେସି ଉପରେ ଆମେ ଏ ନିଷ୍କର୍ଷ ଉପରେ ପହଞ୍ଚୁଛୁ କି ଏ ମର୍ଡ଼ର କେସ୍ ଅଛନ୍ତି। ଆମେ जो ପ୍ରାଇମ୍ ଆକ୍ୟୁଜ୍ ଅଛି ତାଙ୍କୁ ବି ଧରୁଛୁ और जो ଆମର जो ଗାଡ଼ି ଅଛି, जो ଅକରେନ୍ସରେ ସିଜ୍ ହେଇଥିଲା, ଏ ଉଲୁଣ୍ଡା ଥାନାରେ ଅଛନ୍ତି और जो एक को अक्यूज ଅଛି, ସେ ଅବି ଅନ୍ the run ଅଛନ୍ତି, ବଟ୍ ଆମେ ତାକୁ ଏବେ ଅଲଗା ଟିମ୍, ତିନି ଅଲଗା ଟିମ୍ ଲାଗୁଛି ତାଙ୍କୁ ଧରିବା ପାଇଁ। ଏବେ ଆମେ और ଫର୍ଦର ଇନଭଲ୍ଭମେଣ୍ଟ ଆମେ ସସ୍ପେକ୍ଟ କରୁଛୁ, ସେ ଉପରେ ହିଁ ଆମର ଫର୍ଦର ଡିଟେଲ୍ସ, ଡିଜିଟାଲ ଏଭିଡେନ୍ସ और ଆସିବେ, ତ ସେ ଅନୁସାରେ ଆମେ और ଆମେ ହୋପ୍ କରୁଛେ କି और ଫର୍ଦର ଇନଭଲ୍ଭମେଣ୍ଟ ଅଛି। और ଏକ କୋ ଏକ୍ୟୁଜ୍ ତ ତାଙ୍କ जो ଭାଇ ଅଛି, ତାଙ୍କୁ ଆମେ ସ୍ପେଶାଲ ଟିମ୍ସ ଲାଗିଛି ତିନିଟା ତାଙ୍କୁ ଧରିବା ପାଇଁ।
ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନାଉ ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।